ମାଲିଗାଁ ପଞ୍ଚାୟତସ୍ତରୀୟ ସଚେତନାର ଶିବିର କ୍ଷୁଦ୍ର ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କଲେ ନବରଙ୍ଗପୁରର କଳାକାର। ଥୁଆମୂଳ ରାମପୁର, ଦୁର୍ଗାକୀର୍ତ୍ତି, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଲିଗାଁ ପଞ୍ଚାୟତର ଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଜଗନ୍ନାଥ ଦଣ୍ଡସେନାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। କିନ୍ତୁ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଧାୟକ ବ୍ଲକର ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ ଓ ନୋଡାଲ ଅଫିସର ଦେବେନ୍ଦ୍ର କୁମାର ମହାନନ୍ଦ, ସ୍ଥାନୀୟ ସମିତି ସଭ୍ୟ ବଳଦେବ ଗୌଡ଼, ସ୍ଥାନୀୟ ସରପଞ୍ଚ ଫୁଲମତୀ ମାଝୀ ଓ ଗଣେଶ ନାୟକ, ବଂଶଧର ନାୟକ, ପ୍ରକାଶ ଚନ୍ଦ୍ର ନାୟକଙ୍କ ସମେତ ଗ୍ରାମ ପଞ୍ଚାୟତରେ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। କାରଣ ଆମ ଦେଶ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ମୁଖ୍ୟ ଉଦ୍ଦେଶ୍ୟରେ ଉପର ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ରଖିଥିଲେ ଏବଂ ଉପସ୍ଥିତ ଜନତାଙ୍କୁ ସରକାରଙ୍କର ଯୋଜନା ଉପରେ ଅବଗତ କରିଥିଲେ। ଏହି ଅବସରରେ ଆୟୋଜିତ ଶିବିରରେ ସରକାର ଲୋକାଭିମୁଖ ଯୋଜନା ଉପସ୍ଥିତ ସୁନ୍ଦର ଭାବରେ ଏକ ନାଟ୍ୟ ମାଧ୍ୟମରେ ସମସ୍ତ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ଯୋଗାଣ ସହାୟକ ସୁଜାତା ନାୟକ ଓ ପଞ୍ଚାୟତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଚେତନାମୂଳକ ନବରଙ୍ଗପୁରର ନାଟକ ଓ ବିଭିନ୍ନ ବଜାଶାଲ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ସଚେତନ ଶିବିର ପଞ୍ଚାୟତ ବିଭିନ୍ନ ଗ୍ରାମକୁ ଶତାଧିକ ଲୋକଙ୍କ ସମାଗମ ହୋଇଥିଲେ। ଏହି ଶିବିରରେ ବ୍ଲକ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗ ମଧ୍ୟରୁ ଷ୍ଟଲ ଖୋଲାଯାଇ ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ। ମଞ୍ଚକୁ ଶିକ୍ଷକ ଚିତ୍ରସେନ ନାୟକ ପରିଚାଳନା କରିବା ବେଳେ ପୋଲିସ ଓ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ପାଇଁ ସହଯୋଗ କରାଯାଇଥିଲା।